ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର। ଚେହେରା ନୁହଁ, ହୃଦୟ ଦେଖ। ଆଖିରେ ନୁହଁ, ମନରେ ରଖ। ଆଖିରେ ତମେ ମୋର, ମନରେ ତମେ ମୋର, ତଥାପି କାହିଁକି ଲାଗୁଛି, ଲାଗୁଛି, ଲାଗୁଛି ଡର? ଡର ଏକ ଲକ୍ଷଣ ବୋଧେ ଅଧିକ ପ୍ରେମର। ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର।
ଯେଉଁମାନେ ୟଙ୍ଗଷ୍ଟର ଅଛନ୍ତି, ସେମାନେ ବିଶେଷ ଭାବରେ ପ୍ରିଫର କରିଥାନ୍ତି, ଆମେ ଟିକେ ରକ୍ ସଙ୍ଗ ଗାଇବୁ, ଆମେ ଟିକେ ରୋମାଣ୍ଟିକ ଟ୍ରାକ୍ ଗାଇବୁ, ଆମେ ତା ସହିତ ଟିକେ ହାର୍ଟ ବ୍ରେକ୍ ଗୀତ ଗାଇବୁ। କିନ୍ତୁ ୟା ଭିତରେ ଆପଣ ଡିଭୋସନାଲ ସଙ୍ଗକୁ ଚୁଜ୍ କଲେ।
ଦେଖନ୍ତୁ, ମୁଁ ସେମିତି ସତ କହିବା ପାଇଁ ଗଲେ ଚୁଜ୍ କରିନି। ମୁଁ ସବୁ ପ୍ରକାର ଗୀତ ଗାଉଛି। ଇଭେନ୍ ମୁଁ ଭଜନ ହେ ଜଗା ପୂର୍ବରୁ ମୁଁ ଦୁଇଟା ଫିଲ୍ମରେ ବି ଗାଇସାରିଛି। ସେଥିପାଇଁ ମୁଁ ସବୁଦିନ ପାଇଁ ପ୍ରେମାନନ୍ଦ ସାର୍ଙ୍କ ପାଖରେ କୃତଜ୍ଞ। ତ ମୁଁ ରୋମାଣ୍ଟିକ୍ ବି ଗାଇଛି, ସ୍ୟାଡ୍ ବି ଗାଇଛି, ଭଜନ ବି ଗାଇଛି। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ଥିଲା, ମୋତେ ଲାଗେ ଯେ ତାଙ୍କ ପାଇଁ ଯେଉଁ ଗୀତଟି ମୁଁ ଗାଇଛି ସେଇଟା ଲୋକମାନଙ୍କ ପାଖରେ ଲୋକପ୍ରିୟ ହଉ। ସେଥିପାଇଁ ଭଜନର ସଂଖ୍ୟା ମୁଁ କହିବି ଟିକେ ଅଧିକ। ବାକି ମୋ ଗାଇଥିବା ଗୀତ ଭିତରେ ଭଜନର ସଂଖ୍ୟା ଟିକେ ଅଧିକ, ରୋମାଣ୍ଟିକ୍ ବି ମୁଁ ଗାଇଛି ଫିଲ୍ମରେ।
ତାହେଲେ ଗୋଟେ ରୋମାଣ୍ଟିକ ଗୀତ।
ମୁଁ ସେଇଟା ଗାଇବି, ମୋ ମାନେ ଫର୍ଷ୍ଟ ଫିଲ୍ମ ଓଏ ଅଞ୍ଜଲିର, ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍। ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର। ଚେହେରା ନୁହଁ, ହୃଦୟ ଦେଖ। ଆଖିରେ ନୁହଁ, ମନରେ ରଖ। ଆଖିରେ ତମେ ମୋର, ମନରେ ତମେ ମୋର, ତଥାପି କାହିଁକି ଲାଗୁଛି, ଲାଗୁଛି, ଲାଗୁଛି ଡର? ଡର ଏକ ଲକ୍ଷଣ ବୋଧେ ଅଧିକ ପ୍ରେମର। ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର। Thank you.
ବହୁତ ସୁନ୍ଦର ସୌରଭ, ବହୁତ ସୁନ୍ଦର। କେବେ ପ୍ରେମରେ ପଡ଼ିଛନ୍ତି ସୌରଭ?
ନା ଆଜ୍ଞା, ପଡ଼ିନି କେବେ।
ଯଦି ସୌରଭ ଆପଣଙ୍କୁ କୁହାଯାଏ ଜଣଙ୍କୁ ପ୍ରପୋଜ କରିବା ପାଇଁ, କୋଉ ଗୀତ ଗାଇକି ପ୍ରପୋଜ କରିବେ?
ମୁଁ ତ ମାନେ ମୋ ପାଇଁ ଭାରି କଷ୍ଟ ଯାଇକି କଥା ହେବା, ପ୍ରପୋଜ ତ ବହୁତ ଦୂରର କଥା।
ଏଇଟା ସତ କହୁଛନ୍ତି ତ?
ସତ, ପୁରା ସତ।
ଓକେ, ତେବେ ସୌରଭ, ବର୍ତ୍ତମାନ ସମୟରେ ରିମିକ୍ସର ଯୁଗ। ଆପଣଙ୍କୁ ଯଦି କୁହାଯାଏ ଗୋଟେ ରିମିକ୍ସ କରିବା ପାଇଁ, ପୁରୁଣା ଭକ୍ତି ଗୀତକୁ ନୂଆ ଢଙ୍ଗରେ ପରିବେଷଣ କରିବା ପାଇଁ, ତାହେଲେ ଆପଣ କୋଉ ଭକ୍ତି ଗୀତଟାକୁ ଚୁଜ୍ କରିବେ?
ହଁ, ମୋର ଗୋଟେ ବହୁତ ମାନେ ଫେଭରେଟ୍ ଗୀତ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ହିଁ ସର୍ବନାମ। ଯଦି ସେମିତି ସୁଯୋଗ ମିଳିଲା, ତାହେଲେ ସେଇ ଗୀତକୁ ମୁଁ ନିହାତି
ଓକେ, ତାହେଲେ ସେଇ ଗୀତର ଦୁଇ ପଦ।
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। କେଉଁ ନାମ ଧରି। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଜାଣିଛନ୍ତି ସୌରଭ, ଆମେ ଯେତେବେଳେ ପୁରୁଣା ସମୟରେ ଭଜନ ଶୁଣୁଥିଲେ, ବିଶେଷ ଭାବରେ ଭିକାରୀ ବଳ, ଶାନ୍ତିଲତା ବାରିକ, ସାଲବେଗ ଏପରି ବଡ଼ ବଡ଼ ଯେଉଁମାନେ ସଙ୍ଗୀତଜ୍ଞ ରହିଛନ୍ତି, ଗୀତିକାର ରହିଛନ୍ତି, କଣ୍ଠଶିଳ୍ପୀ ରହିଛନ୍ତି, ସେମାନଙ୍କର ଗୀତ ଆମେ ଶୁଣିଛେ ଏବଂ ହୃଦୟରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଠିକ୍ ସେହି ଢଙ୍ଗରେ ଆଗକୁ ବଢ଼ୁଛନ୍ତି। ଆପଣଙ୍କୁ ଲାଗୁନି କି ଆପଣଙ୍କର ଶ୍ରୋତା କେବଳ ଯେ ବୟସ୍କ ବ୍ୟକ୍ତି ତା ନୁହେଁ, ତା ସହିତ ଛୋଟ ଛୋଟ ପିଲା ମଧ୍ୟ ଆପଣଙ୍କର ଫ୍ୟାନ୍ସ ହୋଇଗଲେଣି?
ଛୋଟ ଛୋଟ ପିଲା ବି ଶୁଣୁଛନ୍ତି। ମୁଁ ଯେତେବେଳେ ଯାଉଛି ଶୋଜ୍ ପାଇଁ, ମାନେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରୁଛି, ସେ ଜିନିଷଟା ମୁଁ ବି ହୃଦୟଙ୍ଗମ କରୁଛି। ଇଭେନ୍ ବହୁତ ଛୋଟ ଛୋଟ ପିଲାମାନେ, ଯେଉଁମାନେ ମାନେ ଏବେ ଏବେ ସ୍କୁଲରେ ଧରନ୍ତୁ ଆଡ଼ମିସନ୍ ନେଇଛନ୍ତି, ପ୍ରଥମ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନେ ବି ଇଭେନ୍ ବହୁତ ଥର ଏମିତି ହେଇଛି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିକି କୁହନ୍ତି ଯେ ଭାଇ, ମୋ ପୁଅ ବା ମୋ ଝିଅ ଆପଣଙ୍କ ଗୀତ ସବୁବେଳେ ସକାଳୁ ହେଇତେ ନାହିଁ ଶୁଣୁଛନ୍ତି ଆଉ ଗାଉଛନ୍ତି। ଆଉ ଇଭେନ୍ ଏମିତି ଛୋଟ ଛୋଟ ପିଲା କିନ୍ତୁ ଗୀତର ଲିରିକ୍ସ ପୁରା ମନେ ରଖିଦେଇଛନ୍ତି। ଇଭେନ୍ ମୁଁ ବି କେତେବେଳେ କେମିତି ଷ୍ଟେଜ୍ରେ ଭୁଲି ଯାଉଛି ଲିରିକ୍ସ, ତ ଛୋଟ ପିଲାମାନେ କିନ୍ତୁ ପୁରା ଲିରିକ୍ସ ବି ମନେ ରଖିଦେଇଛନ୍ତି। ଦେଖିଲି ସବୁ ବର୍ଗର ଲୋକମାନେ ଶୁଣୁଛନ୍ତି ଭଜନ, ଆଉ ମହାପ୍ରଭୁଙ୍କର କୃପା ତାଙ୍କ ଉପରେ ଅଛି, ସେଇପାଇଁ ସେମାନେ ଭଗବାନଙ୍କ ଗୀତ ଶୁଣି ପାରୁଛନ୍ତି।
ଆପଣ ବାଲେଶ୍ୱର, ଆପଣଙ୍କ ଘର ବାଲେଶ୍ୱର ସୌରଭ। ତେବେ ବାଲେଶ୍ୱର ହିସାବରେ ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି? ମୁଢ଼ି?
ମୁଢ଼ି ବହୁତ।
କେମିତି ଖାଆନ୍ତି ମୁଢ଼ି?
ମୁଢ଼ି ସବୁ ଜିନିଷରେ ବ୍ଲେଣ୍ଡ ହେଇଯାଏ ଆଜ୍ଞା। ଆପଣ ଯାହା ଆଣନ୍ତୁ, ମୁଢ଼ି ତା ସାଙ୍ଗରେ ବଢ଼ିଆ ଲାଗିବ।
ଓକେ, ଆଉ ବ୍ରେକଫାଷ୍ଟରେ କ'ଣ ଖାଆନ୍ତି?
ବ୍ରେକଫାଷ୍ଟରେ ମୁଢ଼ି।
ଲଞ୍ଚରେ?
ଲଞ୍ଚରେ ଭାତ ଖାଏ, ନହେଲେ ଭାତ ନହେଲେ ମୁଢ଼ି ଖାଇଦିଏ।
ଡିନରରେ?
ଡିନରରେ ରୁଟି ନହେଲେ ମୁଢ଼ି।
ମୁଢ଼ି, ଆଚ୍ଛା। ପଖାଳ ସହିତ?
ପଖାଳ ସହିତ ଆମର ତ ଆମ ଆଡ଼େ ପଖାଳ ଖାଇସାରିଲା ପରେ ଯୋଉ ତୋରାଣୀଟା ଥାଏ, ସେଥିରେ ବି ମୁଢ଼ି ପକେଇକି ଖାଇଦିଅନ୍ତି।
ଆପଣ କେବେ ଟ୍ରାଏ କରିଛନ୍ତି?
କରିଛି।
କେମିତି ଲାଗେ?
ବଢ଼ିଆ ଲାଗେ, ବଢ଼ିଆ ଲାଗେ। ମୁଢ଼ି ଗୋଟେ ଜିନିଷ, ଆପଣ ତାକୁ ଭେଜ୍ ହଉ, ନନଭେଜ୍ ହଉ, କିଛି ବି ଜିନିଷ, ସେ ସବୁ ଜିନିଷରେ ବ୍ଲେଣ୍ଡ ହେଇଯାଏ ମୁଢ଼ି। ସବୁ ଜିନିଷରେ ମୁଢ଼ି ଭଲ ଲାଗେ।
ଓକେ, ମୁଢ଼ି ମାଂସ ଭଲ ଲାଗେ ଆପଣଙ୍କୁ?
ମୁଢ଼ି ମାଂସ ବଢ଼ିଆ ଲାଗେ।
ଓକେ, ବହୁତ ବଢିଆ ଲାଗିଲା ସୌରଭ ଆପଣଙ୍କ ସହିତ କଥା ହେଇ। ଆପଣ ଏମିତି ଆଗକୁ ବଢାନ୍ତୁ, ଏମିତି ଭକ୍ତି ଗୀତ ଗୋଟେ ପରେ ଗୋଟେ ଭେଟି ଦିଅନ୍ତୁ ଏବଂ ଆପଣଙ୍କର ଯୋଉ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ।
ଧନ୍ୟବାଦ।